ବାଣ ବଜାରରେ ବଲାଙ୍ଗୀର ପୋଲିସର ଚଢ଼ାଉ। ସୁରକ୍ଷା ସହିତ ନିୟମ କାନୁନ ବାଣ ବେପାରୀ ସଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ ତାହାର ତଦନ୍ତ କରିବା ପାଇଁ ଆଜି ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଭିନ୍ନ ବାଣ ଦୋକାନରେ ଚଢ଼ାଉ କରିଛି ବଲାଙ୍ଗୀର ଆଦର୍ଶ ଥାନା ପୋଲିସ। ବାଣ ଦୋକାନର ଲାଇସେନ୍ସ ସହ ଅଗ୍ନିକାଣ୍ଡ କିମ୍ବା ଦୁର୍ଘଟଣାକୁ ରୋକିବା ପାଇଁ ସେମାନେ କି ପ୍ରକାର ପଦକ୍ଷେପ ନେଇଛନ୍ତି ତାହାର ଛାନଭିନ୍ କରିଛି ପୋଲିସ। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ବିକ୍ରି ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସୁରକ୍ଷା ପାଇଁ ପାଣି ଓ ଅଗ୍ନି ନିର୍ବାପକ ଯନ୍ତ୍ର ରଖିଥିବା ପ୍ରକାଶ କରିଛନ୍ତି ବାଣ ବ୍ୟବସାୟୀ।
ଲାଇଫ୍ ଖାଲି ଆମ ଲାଗି ରିସ୍କ ନାଇଁ, ଯେନ୍ମାନେ ଫଟକା ବିକୁଛନ୍ ତାଙ୍କର ଲାଇଫ୍ ବି ରିସ୍କରେ ରହୁଛେ। ନା ଫାୟାର ବାଲେ ଇନ ଅଛନ୍, ନା ପୁଲିସ ସିକ୍ୟୁରିଟି କିଛି ଭଲସେ ଅଛେ। ଆଟଲିଷ୍ଟ ଏନ୍ତା ଜାଗା ମାନଙ୍କୁ ଏମର୍ଜେନ୍ସି ଲାଗି ଆମ୍ବୁଲାନ୍ସଟେ, ଫାୟାର ବ୍ରିଗେଡ୍ ରଖବାଟା ଜରୁରୀ ଏକା। ଯଦି ହେନ୍ତା କିଛି କେସେସ୍ ଆସିଲେ, ଯଦି ହେନ୍ତା କିଛି ଆକ୍ସିଡେଣ୍ଟ ହେଲା, ତ it will very risky for the all the people.
କିଛି ନାଇଁ କରି ଖାଲି ପାଣି ବାଲ୍ଟିଟା ରଖିଥ ଆଉ ବାଲି ଫାଲି ରଖିଥ ବୋଲି କହିକରି ଗୋଟେ ଫାୟାର୍ ବାଲେ ଆସିବେ ବୋଲି। ହଁ, କାର ପ୍ଲସ୍ ଦେଖିଲେ।